ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ପୁଣି ତାତିଲେ ଚାଷୀ। 5 ଦଫା ଦାବି ନେଇ ମୁଣ୍ଡଫଟା ଖରାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରଗଡ଼ ଜିଲ୍ଲାର ଶହ ଶହ ଚାଷୀ। ମେ 6 ତାରିଖରେ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହେଉଥିବା ବେଳେ ଟୋକନ ଅବଧି ବଢ଼ାଇବା ଦାବିରେ ଚାଷୀମାନେ ଗର୍ଜିଛନ୍ତି। ଟୋକନର ଅବଧି 15 ଦିନ ପରିବର୍ତ୍ତେ ସମ୍ପୂର୍ଣ୍ଣ ଧାନ ସଂଗ୍ରହ ଋତୁ ପାଇଁ ବୈଧ ରଖିବାକୁ ସେମାନେ ଦାବି କରିଛନ୍ତି। ଏହାଛଡ଼ା ବକେୟା ବିଜୁଳି ଦେୟ ଆଦାୟ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ଜୟ କିଷାନ ଆନ୍ଦୋଳନ ସଂଘ ପକ୍ଷରୁ ବିଶାଳ ଚାଷୀ ଶୋଭାଯାତ୍ରା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପଠାଯାଇଛି। ଧାନ କ୍ୱିଣ୍ଟାଲ ପିଛା 250 ଟଙ୍କା ବୋନସ୍ ଦେବା, ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ବିଧାନସଭାରେ ପ୍ରସ୍ତାବ ପାରିତ କରିବାକୁ ଚାଷୀ ସଂଗଠନ ଦାବି କରିଛି। ସରକାରଙ୍କ ନିୟମ ଅନୁସାରେ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଦାବି ପୂରଣ ନହେଲେ ଜାତୀୟ ରାଜପଥ ଅବରୋଧ ସହିତ ସମ୍ପୂର୍ଣ୍ଣ ଚକାଜାମ ଆନ୍ଦୋଳନ କରିବାକୁ କୃଷକ ସଂଘ ଚେତାବନୀ ଦେଇଛି।
ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଅରୁଆ ଚାଉଳ, ଉଷୁନା ଚାଉଳର ଯେ ନାଟକ ଚଲେଇଛନ୍, ଏ ନାଟକ ବନ୍ଦ କରୁନ୍। ସବୁ ଚାଷୀଙ୍କର ବିନା କଟନୀ ଛଟନୀ ବସ୍ତା ଦେଇକରି ଧାନ କିଣିବାର ବ୍ୟବସ୍ଥା କରୁନ୍। କରୋନା କଟକଣା ସମୟରେ ଯେତେବେଳେ ଚାଷୀମାନଙ୍କୁ କୌଣସି ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ସାହାଯ୍ୟ ନାଇଁ କରି 250 ଟଙ୍କା ହିସାବରେ 500 ଟଙ୍କା କୁଇଣ୍ଟାଲ ପ୍ରତି ବୋନସ୍ ଦେବାର ବ୍ୟବସ୍ଥା କରୁନ୍।
ଯଦି ଆଗାମୀ ଦିନରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତାହେଲେ ଆମେ ଚେତାବନୀ ଦେଉଛୁ ଯେ କୌଣସି ମୁହୂର୍ତ୍ତରେ ବରଗଡ଼ ଜିଲ୍ଲାରେ ରାଜରାସ୍ତାକେ ବି ଚାଷୀମାନେ 2000 ମସିହାରେ ଯେନ୍ ପ୍ରକାର ଆନ୍ଦୋଳନ ହେଇଥିଲା, 2002ରେ ସେ ପ୍ରକାର ଆନ୍ଦୋଳନର ସୂତ୍ରପାତ ହେବ ବୋଲିକି ଆମେ ଗୋଟେ ଚେତାବନୀ ଦେଉଛୁ।
ଫସଲ ଥିବାର ସମୟରେ ଆମେ ଦାବି କରୁଛୁଁ ଯେ ବିଜଲି କେ ସମ୍ପୂର୍ଣ୍ଣ ଭାବରେ ଥରେ ଲାଗି ଛାଡ଼ କରାଯାଉ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଗୋଟେ ଦାୟୀପତ୍ର ଦେବାର ଲାଗି ଆଗାମୀ ଦିନରେ ଏ ସମସ୍ୟାର ଯଦି ଆସୁ ସମାଧାନ ନା ହେବା, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଲଢ଼େଇ ଲାଗି ଆମେ ଏଇ ଚେତାବନୀ ବିକ୍ଷୋଭରେ ଦେବାର ଲାଗି ଆସିଛୁ।
ଏମ୍ଏସ୍ପିର ଯେଉଁ ମିନିମମ୍ ଏମ୍ଏସ୍ପି ଯେଉଁ ଆଗରୁ ଦାବି ଅଛି, ସେଟା ବଢ଼ାଯାଉ କହିଛନ୍ତି। ଟୋକନ ଅବଧିର କିଛି କୌଣସି ଡେଟ୍ ଫିକ୍ସ ନ ରହୁ। ଏବେ ଚାଷ ଥିବା ଟାଇମ୍ରେ କୌଣସି ଚାଷୀଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ କଟା ନଯାଉ। ଆମେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ତାଙ୍କ ଡିସିଜନ୍ ନେବାର ଅଛି, ଆମେ ସରକାରଙ୍କୁ ଏଟା ଦାବିପତ୍ର।